କେତେ ସୁରକ୍ଷିତ ଆପାର୍ଟମେଣ୍ଟ? ଏ ପ୍ରଶ୍ନ ଆଜିର ସମୟରେ ସମସ୍ତଙ୍କ ମୁଣ୍ଡରେ ଏଇଥିପାଇଁ ତିଆରି ହେଉଛି, ଏଇଥିପାଇଁ ଏ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରୁଛୁ। ଲଗାତାର ଭାବେ ଆମେ କିଛି ଦିନ ହେଲାଣି ଦେଖୁଛୁ, ବିଭିନ୍ନ ଆପାର୍ଟମେଣ୍ଟରୁ ପଶିକି ମଧ୍ୟ ଚୋରି କରୁଛନ୍ତି ଲୋକମାନେ, କଳା କନା ବୁଲେଇ ନେଉଛନ୍ତି। ଯେଉଁଠିକି ଆପାର୍ଟମେଣ୍ଟ ଗୋଟେ ସୁରକ୍ଷିତ ଅଞ୍ଚଳ, କାରଣ ଏଠି ଗୋଟିଏ କଲୋନୀ ଭଳି ଅନେକ ଲୋକ, ଅନେକ ପରିବାର ସେଠି ରହିଥାନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ସିକ୍ୟୁରିଟି ନିୟୋଜିତ ହୋଇଥାଏ। ଗୋଟେ କମନ୍ ଏରିଆ ବା ଯେହେତୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଅଞ୍ଚଳ ରହିଥାଏ, ସେଠି ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଥାଏ। ତେଣୁ ସେ ବୟସ୍କ ବର୍ଗରେ ହୁଅନ୍ତୁ ବା ଯୁବବର୍ଗରେ ହୁଅନ୍ତୁ, ସମସ୍ତେ ଏଭଳି ବ୍ୟବସ୍ଥାକୁ ଖୁବ୍ ସହଜରେ ଗ୍ରହଣ କରି ନେଇଛନ୍ତି ଏଇଥିପାଇଁ, କାରଣ ସବୁକିଛି ସୁବିଧାରେ ମିଳିଯିବ ଏବଂ ପାଖରେ କିଛି ଲୋକ ରହିବେ, ତେଣୁ କୌଣସି ଅସୁବିଧା ହେଲେ ସବୁକିଛି ସବୁ ଜାଗାରେ ସଙ୍ଗେ ସଙ୍ଗେ ମିଳିଯିବାର ବ୍ୟବସ୍ଥା ରହିଛି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ଚୋରି ଭୟ ଆଦୌ ନାହିଁ। କିନ୍ତୁ ଏ ଧାରଣା ଧୀରେ ଧୀରେ ବଦଳିବାର ଚିତ୍ର ସାମ୍ନାକୁ ଆସୁଛି ଏଇଥିପାଇଁ, ଲଗାତାର ଭାବେ ଯେତେବେଳେ ବିଭିନ୍ନ ଆପାର୍ଟମେଣ୍ଟରୁ ଚୋରି ହେଉଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ତାହେଲେ ଆପାର୍ଟମେଣ୍ଟଟି କେତେ ସୁରକ୍ଷିତ? ଏହାକୁ ନେଇ ଆଜି 9 PM prime ଟାଇମ୍ର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଶ୍ରୀଯୁକ୍ତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ନାଗରିକ ସଂଘର ମଧ୍ୟ ସେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ତେଣୁ ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇ ପାରିବା। ଆମ ସହିତ ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ରେରା ଆକ୍ଟିଭିଷ୍ଟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏଥିସହିତ ମାନସ ବେହେରା, ସମ୍ପାଦକ ରାଜବାଟିକା ଆପାର୍ଟମେଣ୍ଟ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁ ଆପାର୍ଟମେଣ୍ଟରୁ କି କିଛି ଦିନ ପୂର୍ବରୁ ଚୋରି ହେଇଥିଲା, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛେ, ଯାହାକୁ ନେଇକି ଆମେ ତର୍ଜମା କରୁଛେ। ଏ ପୁରା ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁଁ ପ୍ରାଥମିକ ପ୍ରତିକ୍ରିୟା ବିମଳେନ୍ଦୁ ବାବୁ ଆପଣଙ୍କଠାରୁ ଚାହୁଁଛି, କାରଣ ଗୋଟେ ଲମ୍ବା ସମୟ ଧରିକି ସେ ଲଢ଼େଇକି ଆମେ ଦେଖିଲେ, ଯେତେବେଳେ କି ସର୍ବସାଧାରଣ ଅଞ୍ଚଳ, ଗୋଟେ ଆପାର୍ଟମେଣ୍ଟ, ଗୋଟେ ଆସୋସିଏସନ୍ କଥା ଯଦି କହିବା, ସେଠି ବିଲ୍ଡର ପାଖରେ ସେ ତାର ରାଇଟ୍ସ ବା ଅଧିକାର ରହିଯାଉଥିଲା ସର୍ବସାଧାରଣ ବ୍ୟବହାର କରିବା, ଆପାର୍ଟମେଣ୍ଟ ଆସୋସିଏସନ୍ ବ୍ୟବହାର କରିବାର ଅସୁବିଧା ହେଉଥିଲା। ଆଇନଗତ ଲଢ଼େଇ ପରବର୍ତ୍ତୀ ସମୟରେ ତାର ମଧ୍ୟ ସଫଳତା ସାମ୍ନାକୁ ଆସିଲା ଏବଂ ପୁରା ଆପାର୍ଟମେଣ୍ଟ ସୋସାଇଟି ପରିଚାଳନା ଦାୟିତ୍ୱ ଆପାର୍ଟମେଣ୍ଟର ଯେଉଁ ସୋସାଇଟି ଆସୋସିଏସନକୁ ଆସିଗଲା। ତ କଥା ହେଉଛି, ବର୍ତ୍ତମାନ ଏତେ ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ହେଇସାରିଲା ପରେ ଯେତେବେଳେ ଏଭଳି ଏକ ପ୍ରସଙ୍ଗକୁ ଆମେ ଦେଖୁଛେ, ତର୍ଜମା କରୁଛେ, ଆପାର୍ଟମେଣ୍ଟରୁ ମଧ୍ୟ ଚୋରି ହେଉଛି, ଏଠି ପ୍ରମୁଖତଃ ଆମେ କାହାକୁ ଦାୟୀ କରିବା? କାହାର ଅବହେଳା ଯୋଗୁଁ, କାହାର ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ଏଇଟା ଗୋଟେ ତ ପ୍ରାଇମେରିଲି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଗୋଟେ ଆପାର୍ଟମେଣ୍ଟ, ମାନେ what is an ଆପାର୍ଟମେଣ୍ଟ, ଆମେ ସେଇଟା ବୁଝିବା କଥା। ଗୋଟେ ପ୍ରୋଜେକ୍ଟ କ'ଣ? ଗୋଟେ ପ୍ରୋଜେକ୍ଟ ହେଲା ବହୁତ ଗୁଡ଼େ ଘର ଥିବ, ଗୋଟେ ଗେଟେଡ୍ କମ୍ୟୁନିଟି ହେଇଥିବ ଆଣ୍ଡ ତାର ପ୍ଲାନ୍ ଆପ୍ରୁଭାଲ୍ ଗୋଟେ ବିଡିଏ କିମ୍ବା ବିଏମସି ଦେଇଥିବେ ଆଣ୍ଡ ସେ ପ୍ଲାନ୍ ଆପ୍ରୁଭାଲ୍ ମୁତାବିକ ସେ ଘର ଗୁଡ଼ା ତିଆରି ହେଇଥିବ। ତା ଭିତରେ ସିକ୍ୟୁରିଟି ବ୍ୟବସ୍ଥା ଯାହା ହେବା କଥା। ଆକ୍ଚୁଆଲ ସିଚୁଏସନ୍ କ'ଣ ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଓଡ଼ିଶାରେ ଗୋଟେ ଆପାର୍ଟମେଣ୍ଟକୁ କେମିତି ମ୍ୟାନେଜ୍ କରାଯିବ, ତାର ଗୋଟିଏ ଲ ଲାଷ୍ଟ 40 ବର୍ଷ ହେଲା ଥିଲା, କିନ୍ତୁ ଇନ୍ଇଫେକ୍ଟିଭ ହେଇକି ଥିଲା। ତା ପାଇଁ ଆମମାନଙ୍କୁ ଲଢ଼ିକିରି ସେ ଲଟାକୁ ପୁଣି ଆଉଥରେ ଆଣିବାକୁ ପଡ଼ିଲା। ଏଇ 3-4 ୱିକ୍ ତଳେ ସେ ଲ ଆସିଛି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ।
ହେଇନାହିଁ।
ଏଇଟା ଗୋଟେ କଥା। ଦେଖନ୍ତୁ, ଯେତେବେଳେ ଆମେ ଗେଟେଡ୍ କମ୍ୟୁନିଟି କହୁଛୁ, ଧରିନିଅନ୍ତୁ ବିଡିଏ ଗୋଟେ ପ୍ଲାନ୍ ଆପ୍ରୁଭାଲ୍ ଦେଲେ, ତେବେ ବିଡିଏର କେଉଁ ରୁଲ୍ସ ହିସାବରେ, ଯେମିତି ଧରିନିଅନ୍ତୁ ପାଣି ଯିବ, ଇଲେକ୍ଟ୍ରିସିଟି ଯିବ, କିନ୍ତୁ ସିକ୍ୟୁରିଟି ଆଣ୍ଡ ସେଫ୍ଟିଟାକୁ ବିଡିଏର କୌଣସି ରୁଲ୍ସ କିମ୍ବା ରେଗୁଲେସନ୍ସ କଭର କରନ୍ତି ନାହିଁ।
କୌଣସି ଫ୍ରେମ୍ରେ ଆସୁନାହିଁ।
ଆସୁନାହିଁ। ସେଟା ପ୍ରଥମ ଜିନିଷ। ସେକେଣ୍ଡ ହେଲା, ଆଜିକାଲି ଆମେ ଦେଖୁଛୁ ଯେ ଗୋଟେ ଜମି ଅଛି, ଜମି ପଛଆଡ଼େ ଆହୁରି ବିଲ୍ଡର ଜମି କିଣି ଚାଲିଲେଣି। ସେଥିପାଇଁ ଆଉ ଗେଟେଡ୍ କମ୍ୟୁନିଟିର କନସେପ୍ଟ ଆଉ ନାହିଁ। ସେ ଯେଉଁ ରାସ୍ତାଟି ଗଲା, ତାକୁ ଗିଫ୍ଟ did ହିସାବରେ ବିଏମସିକୁ ଦେଇ ଦିଆଗଲା ଆଉ ସେଟା ଆଉ ଗେଟେଡ୍ କମ୍ୟୁନିଟି ରହିଲାନି, ସେ ଓପନ୍ ହେଇଗଲା। ଏଇଟା ହେଲା ସେକେଣ୍ଡ ଜିନିଷ। ତୃତୀୟ ଜିନିଷ ହେଲା, ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ଘର କମ୍ପ୍ଲିଟ୍ ହେଉଛି କି ନାହିଁ, ଆମେ ଏଇଟା 99% ଅଫ୍ the ଘର ଯେଉଁଟାକି ଆପାର୍ଟମେଣ୍ଟ ଅଛି, ତାର ଓସି ନାହିଁ, ଅକୁପେନ୍ସି ସାର୍ଟିଫିକେଟ୍ ନାହିଁ କିମ୍ବା ଫାୟାର ସାର୍ଟିଫିକେଟ୍ ନାହିଁ। This is a big lacuna in the system. ଏଇସବୁ ପରେ ଯେତେବେଳେ ବିଲ୍ଡର ଛାଡ଼ିକିରି ଯାଉଛନ୍ତି, ସେତେବେଳେ ଘର ବିକ୍ରି କଲାବେଳକୁ ଆମଠୁ ଆଇଏଫ୍ଏମ୍ଏସ୍ ନାଁରେ, ସିକ୍ୟୁରିଟି ମନି ନାଁରେ କିଛିଟା ପଇସା ରଖୁଛନ୍ତି, କିନ୍ତୁ ତାକୁ କେବେ ଫେରଉନାହାନ୍ତି। ଯଦ୍ୱାରା କି ଯେତେବେଳେ ବି ଗୋଟେ ଆସୋସିଏସନ୍ ଟେକ୍ ଓଭର କରୁଛି, କୌଣସି ପଇସା, ଗୋଟିଏ ବି ପଇସା ତା ପାଖରେ ନାହିଁ। ଘର ଅଲରେଡ଼ି 5-7 ବର୍ଷ ପୁରୁଣା ହେଇଗଲାଣି। ତାକୁ ଲିଫ୍ଟ ବ୍ୟବସ୍ଥା ଦେଖିବାକୁ ପଡ଼ିବ, ତାର ଏଭ୍ରିଡେର ଡେ ଟୁ ଡେ ଆକ୍ଟିଭିଟିଜ୍କୁ ଦେଖିବାକୁ ପଡ଼ିବ। ତା ପାଖରେ ପଇସା ନାହିଁ ଯେ ସିଏ ବସିକିରି ସେଫ୍ଟି ସିକ୍ୟୁରିଟିକୁ ଦେଖିପାରିବ। ଯେଉଁଥିପାଇଁ କି ହେଉଛି କ'ଣ, ଯେଉଁ ଜାଗାରେ ଚାରୋଟି ସିକ୍ୟୁରିଟି ଏଜେନ୍ସି ଦରକାର, ସେ ଜାଗାରେ ସେ ଗୋଟିଏ ରଖିପାରୁଛି। କାହିଁକି? ତା ପାଖରେ ପଇସା ନାହିଁ, ସେ କଲେକ୍ସନ କରିପାରୁନି, ଆଫୋର୍ଡ କରିପାରୁନି।
ଆଫୋର୍ଡ କରିପାରୁନି, ରାଇଟ୍, ଏକଦମ।
ତ ଯଦି ଆମର ଲ ଯେଉଁଟା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିଲା, ତାହାକୁ ଯଦି ଆମର ଭିତ୍ତିଭୂମି ତିଆରି ହୁଏ, ଯେଉଁଥିରେ କି ଯେତେବେଳେ ବିଡିଏ ଗୋଟେ ପ୍ଲାନ୍ ଆପ୍ରୁଭାଲ୍ ଦେଉଛି, ସେଫ୍ଟି ସିକ୍ୟୁରିଟିକୁ ଗୋଟେ part of the plan approval କରିବା କଥା, ସେଟା ମ୍ୟାଣ୍ଡେଟରୀ କରିବା କଥା। Second, OC fire certificate mandatory କରିବା କଥା। ଓସିରେ ଦେଖାଯାଏ, ଓସି ଦେଲା ବେଳକୁ ଦେଖାଯାଏ ଯେ ସବୁ ଜିନିଷ ପ୍ଲାନ୍ ମୁତାବକ ହେଇଛି କି ନାହିଁ। ବିଲ୍ଡର ବର୍ତ୍ତମାନ ଯଦି ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ ଆସିଗଲା ଯେ ଏଇ ଯେଉଁ ଆଇଏଫ୍ଏମ୍ଏସ୍ କିମ୍ବା ସିକ୍ୟୁରିଟି ପଇସା ୟା ପରଠୁ ଆସୋସିଏସନ୍ ଯେହେତୁ ତିଆରି ହେଇଯାଇଥିବ, ସେଥିପାଇଁ ଆସୋସିଏସନ୍ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତା ମାନେ ଯେତେବେଳେ ଆସୋସିଏସନ୍ ଟେକ୍ ଓଭର କରିବ, କିଛିଟା ଫଣ୍ଡ ତା ପାଖରେ ଥିବ। ଏସବୁର ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆସୁଛି ଯେ ମେଣ୍ଟେନାନ୍ସଟା ଠିକ୍ରେ ହେଇପାରୁନି, ମ୍ୟାନେଜମେଣ୍ଟଟା ଠିକ୍ରେ ହେଇପାରୁନି, ତାହା କିଛି ଅଂଶରେ ଦୂର ହେବ। ୟା ପରେ ସବୁ ଆଉ ଗୋଟେ ଜିନିଷ ଆମେ ଦେଖିଛୁ, ବହୁତ ଗୁଡ଼ିଏ ଆସୋସିଏସନରେ ଆମେ ଦେଖିଛୁ, ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହୁଏ ଆସୋସିଏସନରେ, ଆମେ ଯେତେବେଳେ ପୋଲିସ ପାଖକୁ ଯିବୁ, ପୋଲିସ କହିବେ, "This is a civil matter." ଏଇଟା ମୁଁ ଏଇ ଚୋରି କଥା କହୁନି, ଅନ୍ୟ କିଛି ମ୍ୟାଟରରେ। ତାମାନେ ଦେଖନ୍ତୁ, ଗୋଟେ ଏତେ ଗୁଡ଼େ ଆପାର୍ଟମେଣ୍ଟ ହେଇଗଲାଣି, ମୁଁ ଯଦି ଗୋଟେ କୋଶ୍ଚିନ୍ ପଚାରିବି, ଆମର ଏଇ ଯେଉଁ ଆପାର୍ଟମେଣ୍ଟସ୍ ତକ ଅଛି, ତାଙ୍କର କମ୍ପିଟେଣ୍ଟ ଅଥରିଟି କିଏ? ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅଥରିଟି କିଏ?
ଆଚ୍ଛା,
ମୁଁ ତ ଖୋଜିକିରି ପାଇନି।
କାହା ପାଖରେ ଯାଇ କମ୍ପ୍ଲେନ୍ କରାଯାଇପାରିବ?
କାହା କିଏ ଅଛି, ମାନେ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ କିଏ, ଯିଏକି ଆପାର୍ଟମେଣ୍ଟର ଯାହା ବି ସୁବିଧା ଅସୁବିଧା ଅଛି ତାକୁ ସେ ବୁଝିବା ପାଇଁ ଅଛି କିଏ?
ରାଇଟ୍, ରାଇଟ୍, ହଁ, ସୁବିଧା ଅସୁବିଧା ସିଏ ବୁଝିବା ପାଇଁ ଅଥରାଇଜଡ। ରାଇଟ୍, ରାଇଟ୍,
ସୋ ଲକ୍ଷ ଲକ୍ଷ ଆପାର୍ଟମେଣ୍ଟସ୍, କିନ୍ତୁ କମ୍ପିଟେଣ୍ଟ ଅଥରିଟି କେହି ନାହିଁ। ଏଇଟା ହେଲା ସିଚୁଏସନ୍।
ଆଚ୍ଛା, ଓକେ,
ସୋ ଭିତ୍ତିଭୂମି ଏଇଠି ଅଛି, ପ୍ରୋବ୍ଲେମଟା ଅଛି ଗ୍ରାସରୁଟ୍ ଲେଭେଲରେ।
ଓକେ,
ଏଇଟା ନୁହେଁ ଯେ ଚୋରି ଆଜି ହେଇଗଲା। ଚୋରି ତ ହବ, ଅନ୍ୟ ଘରେ ବି ଚୋରି ହେଉଛି, କିନ୍ତୁ ଆପାର୍ଟମେଣ୍ଟକୁ ନେଇକରି ଏଇ ସବୁ ଜିନିଷ ସରକାରକୁ ଧ୍ୟାନ ଦେବାକୁ ପଡ଼ିବ, ସିଷ୍ଟମ ତିଆରି କରିବାକୁ ପଡ଼ିବ।
ଆଚ୍ଛା, ଓକେ, ଯେଉଁଟାକି ମେଟ୍ରୋ ସିଟିଜ୍ ମାନଙ୍କରେ ଧୀରେ ଧୀରେ ଡେଭଲପ୍ ହେଇସାରିଲାଣି ଏବଂ ଓଡ଼ିଶାରେ ଯେହେତୁ ଆପାର୍ଟମେଣ୍ଟ ଗୋଟିଏ ପରେ ଗୋଟିଏ ତିଆରି ହେଇ ଚାଲିଛି, ଲମ୍ବା ତା ସଂଖ୍ୟା ବଢ଼ି ଚାଲିଛି, ତେଣୁ ଏ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି।
କରେକ୍ଟ, ହେବା ଦରକାର।
ବାସ୍ତବ ସ୍ଥିତି ପ୍ରକୃତରେ କ'ଣ ଆଜିର ସମୟରେ? ଶ୍ରୀଯୁକ୍ତ ମାନସ ବେହେରା, ସମ୍ପାଦକ, ରାଜବାଟିକା ଆପାର୍ଟମେଣ୍ଟ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଆପାର୍ଟମେଣ୍ଟରେ ଅକ୍ଟୋବର 17 ତାରିଖରେ ଚାରିଟି ଫ୍ଲାଟ୍ରୁ ଏକକାଳୀନ ଚୋରି ହେଇଥିଲା, ଏ ଅଭିଯୋଗ ଆସିଥିଲା। ତେଣୁ କଥା ହେଉଛି ଯେ ପରିଚାଳନାଗତ ତ୍ରୁଟିକୁ ନେଇକି ମଧ୍ୟ ଅନେକ ସ୍ଥାନରେ ଅଭିଯୋଗ ଆସୁଛି। ତେଣୁ ଆପଣଙ୍କ ଆପାର୍ଟମେଣ୍ଟର ପରିଚାଳନାକୁ ଆମେ ଯଦି ଦେଖିବା, ପ୍ରକୃତରେ ସେମିତି କିଛି ଲାକୁନା ରହିଛି କି ଯେଉଁଥିପାଇଁ ଏ ଚୋରି ସଂଗଠିତ ହେଇପାରିଲା?
ସାର୍ ଦେଖନ୍ତୁ, ଯେଉଁ ପୂର୍ବ ଆମ ସାର୍ କହିଲେ, he has justified actually. See, ଆମର ଆଉ ଗୋଟେ ଧ୍ୟାନ ଦେବା, ନିହାତି ଧ୍ୟାନ ଦେବା ଦରକାର। ସପୋଜ ଆମର ଏରିଆରେ ଗୋଟେ କନଷ୍ଟ୍ରକ୍ସନ୍ ଅଲରେଡ଼ି ଅଛି, ସୋ ନେକ୍ସଟ ସାଇଡ଼୍ରେ ଯଦି କନଷ୍ଟ୍ରକ୍ସନ୍ ହେଉଛି, ସେ କନଷ୍ଟ୍ରକ୍ସନ୍ ଇମ୍ପାକ୍ଟ କ'ଣ ଆପାର୍ଟମେଣ୍ଟ ହେଇପାରିବ? ଆଗରୁ କ'ଣ ଥିଲା, ଆମ ପାଚେରୀଟା ଅଲମୋଷ୍ଟ 6 to 7 feet ଥିଲା, ପ୍ଲସ୍ ସାଇଡ଼୍ରେ ଜଙ୍ଗଲ ଥିଲା। ନାଉ ସେଇ ଏରିଆରେ ଯେତେବେଳେ ଯେଉଁ ଶିଖରଚଣ୍ଡୀ ଡେଭଲପମେଣ୍ଟ ଷ୍ଟାର୍ଟ ହେଲା, ସେମାନେ 6-7 ଫୁଟ ଲାଗି ପୋତିବା ଷ୍ଟାର୍ଟ କଲେ। ସୋ ଆମର ପାଚେରୀର ଇଫେକ୍ଟିଭନେସ୍ is effective zero ହେଇଗଲା। ପ୍ଲସ୍ ସେ ଜଙ୍ଗଲ ଥିଲା ବୋଲି ଲୋକ ଆଗେ ଆସିପାରୁନଥିଲେ ନା ସେତେ ହାଇଟ୍ ଟିକେ ଡେଇଁକି ଆସିପାରୁଥିଲେ। ବର୍ତ୍ତମାନ ସିଚୁଏସନ୍ ହେଲା କି ସେଇଟା ପ୍ରଥମେ ଅଲମୋଷ୍ଟ ଆପାର୍ଟମେଣ୍ଟର ପାଚେରୀଟା ଅଲମୋଷ୍ଟ ଗ୍ରାଉଣ୍ଡ ଜିରୋ ହେଇଗଲାଣି।
ଆଚ୍ଛା,
ତା ଫଳରେ ଅଲସୋ ଯେଉଁ ପାଣି ଆସିକି ଆମ ଆଉ ଗୋଟେ ପାଚେରୀ ଅଲରେଡ଼ି ଭାଙ୍ଗି ସାରିଲେଣି।
ହୁଁ ହୁଁ
ସୋ ସେଇଟା ଆମେ ଜାଣିନୁ କାହାକୁ ଆମେ କମ୍ପ୍ଲେନ୍ କରିପାରିବୁ।
ହୁଁ ହୁଁ
ଆଗରୁ ଅବଭିୟସଲି ଆମର ଦି ସାଇଡ଼୍ରେ କେବେ ସିକ୍ୟୁରିଟି ନଥିଲା। ଆଗରୁ ଆମେ ଗୋଟେ ରଖିଥିଲୁ, that was effectively, it was effective so far. Plus obviously ଯେଉଁ ସାର୍ କହିଲେ ଆମର lacuna in the whole system, ଆମ ପାଖ ଫଣ୍ଡିଂ ଇସ୍ୟୁ ହେଉଛି, ସୋ that ସବୁ ଯେତେ ମିନିମାଇଜ୍ ହେଇକି ଚଳେଇବାକୁ ଚାହୁଁଛୁ, ସେତେ ଚଳେଇବାକୁ ଚେଷ୍ଟା କରିଥିଲୁ।
ହୁଁ ଆଚ୍ଛା,
But it was not expected. But ଯେତେବେଳେ ଏଇ ଜିନିଷଟା ଗ୍ୟାପ୍ ହେଇଗଲା, ଅଲମୋଷ୍ଟ ଜିରୋ, ଗ୍ରାଉଣ୍ଡ ଜିରୋ ଲେଭେଲରେ ପାଚେରୀ ଆସିଗଲା ଆମର, and we have not informed to make the you know the you know the ପାଚେରୀଟା height ବଢ଼ାଇବା ପାଇଁ।
ହୁଁ ହୁଁ
ସୋ ସେଇଟା ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ୱାର୍ଣ୍ଣିଂ ବେଲ୍ ଥିଲା and we should have taken that into consideration. But having said that, ଆମର ଆଜ୍ ୟୁଜୁଆଲ୍ ସଦାବେଳେ ସୁରକ୍ଷିତ ଭାବେ ଭାବୁଥିଲୁ। ପ୍ଲସ୍ ଆଉ ଗୋଟେ ଜିନିଷ, ଆମ ଏରିଆରେ ଯେତେବେଳେ ଆପାର୍ଟମେଣ୍ଟ ରହୁଛି, ଏଗୁଡ଼ା କୌଣସି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ନାହିଁ। ତେଣୁ ଚୋରମାନେ ସେ ଟାର୍ଗେଟ୍ କଲେ କି କେମିତି ଇଜିଲି ଆସିକି ଅନ୍ଧାରେ ପଳେଇବେ।
ଆଚ୍ଛା, ଓକେ,
ଯଦି ଏଇଟା ଲାଇଟ୍ ସିଷ୍ଟମ୍ ଚାରିକରେ ବି ଥାନ୍ତା, ଷ୍ଟ୍ରିଟ୍ ଲାଇଟ୍ ଥାନ୍ତା, ତ ବୋଧହୁଏ ସେଟା ସେମାନେ ସାହସ ଏତେ କରିପାରନ୍ତେନି।
ରାଇଟ୍। ମାନସ ବାବୁ, ଆପଣଙ୍କର ଏ କଥା ନିଶ୍ଚିତ ଭାବେ ଆପଣ ଯେହେତୁ ପରିଚାଳନାଗତ ଦିଗଟିକୁ ଦେଖୁଛନ୍ତି, କେଉଁଠି ଲାକୁନା ରହୁଛି, କେଉଁଠି ସମସ୍ୟାକୁ ଆପଣମାନେ ସାମ୍ନା କରୁଛନ୍ତି, ସେ ଦିଗକୁ ତ ଆପଣ ରାଇଟଲି ପଏଣ୍ଟ ଆଉଟ୍ କରୁଛନ୍ତି। କିନ୍ତୁ ମୋର ଭିତରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ପ୍ରଶ୍ନ ଆସୁଛି, ମୁଁ ତାର ଟିକେ ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି। ଯେଉଁ ଚାରିଟି ଘରୁ ଚୋରି ହେଇଛି, ଯାହା ସୂଚନା ମୋ ପାଖରେ ରହିଛି, ସେ ଚାରୋଟି ଘରେ କେହି ଲୋକ ନଥିଲେ ବା ସେମାନେ କୌଣସି ଜାଗାରେ ବାହାରକୁ ଯାଉଥିଲେ। ଅନ୍ୟ ଆପାର୍ଟମେଣ୍ଟରେ ପ୍ରାୟତଃ ସେଇଭଳି ସ୍ଥିତି ରହିଛି ଯେଉଁଠିକି ଲୋକମାନେ ବାହାରକୁ ଯାଇଛନ୍ତି, ବାହାର ଅଞ୍ଚଳକୁ ବୁଲିବାକୁ ଯାଇଛନ୍ତି ବା କିଛି ଦିନ ଧରିକି ତାଙ୍କ ଘର ଫାଙ୍କା ରହୁଛି, ସେ ସମୟରେ ଚୋରି ହେଉଛି। ମୋର ଗୋଟିଏ ପ୍ରଶ୍ନ ଯେ ଏ ବାବଦର ଖବରଟି ସେଇ ଚୋରମାନଙ୍କ ପାଖରେ ପହଞ୍ଚୁଛି କେମିତି? ସେମାନେ ତ କୌଣସି ଘରେ ଲୋକ ଥିବା ଘରକୁ ଟାର୍ଗେଟ୍ କରୁନାହାନ୍ତି। ସେମାନେ ଯେଉଁ ଘରଟି ଖାଲି ରହିଛି, ଲମ୍ବା ସମୟ ଧରିକି ଖାଲି ରହିଛି, ସେଇ ଘର ଗୁଡ଼ିକୁ ତାଲା ଭାଙ୍ଗୁଛନ୍ତି ବା ସେଇ ଘର ଭିତରେ ପଶୁଛନ୍ତି। ଏହା ସମ୍ଭବପର କେମିତି ହେଇପାରୁଛି?
I think ଏଇ ଇନଫର୍ମେସନଟା ଟିକେ ଟ୍ୱିଷ୍ଟ ହେଇଯାଇଛି। ଏମିତି ନାହିଁ କି ସେ ଜାଣିଛନ୍ତି କୋଉ ଘର ଖାଲି ଅଛି। ସେ ସବୁ ଘର ଚେକ୍ କରିଛନ୍ତି, ଯୋଉଠି ତାଲା ଲାଗିଛି ସେଇ ଘରେ ଏଣ୍ଟ୍ରି କରିଛନ୍ତି। ସେ ଷ୍ଟାର୍ଟିଂ ଫ୍ରମ୍ ଫିଫ୍ଥ ଫ୍ଲୋର, ପ୍ରଥମେ ଫିଫ୍ଥ ଫ୍ଲୋର ପଳେଇଲେ, ଫିଫ୍ଥ ଫ୍ଲୋରରୁ କରି ଆସିଲେ, fifth floor, fourth floor, then third and second। ସେମାନେ ଗୋଟେ ପରେ ଘର, ଯୋଉଠି ଘର ତାଲା ପଡ଼ିଥିଲା ସେଇ ଘରକୁ ସେ ଟାର୍ଗେଟ କରିଛନ୍ତି। I don't think କି ଏମାନେ ଜାଣିଥିଲେ ଏଇ ଘରର ଲୋକ ଥିଲେ ନଥିବେ, କାହିଁକି ସେ ସବୁ ଘର ଆମେ ଭିଡ଼ିଓ ଚେକ୍ କରୁଛୁ ଯେତେବେଳେ ସେ ସବୁ ଘର ଚେକ୍ କରିଛନ୍ତି ଯାଇକି।
ଓକେ, ଆପଣ ରିଆଲିଟିକୁ ଆଉ ଟିକେ କ୍ଲାରିଫାଏ କରିଦେଲେ। ନିଶ୍ଚିତ ଭାବେ ଏ ଦିଗକୁ ମଧ୍ୟ ଅଣଦେଖା କରିହେବନି। ସେମାନେ ସବୁଯାକ ଯାଇକି ଚେକ୍ କରିଥିବେ, ଯେଉଁଠି ତାଲା ପଡ଼ିଛି ସେ ଜାଗାରେ ଏଣ୍ଟ୍ରି କରିଥିବେ। ଏହା ମଧ୍ୟ ଗୋଟେ ପ୍ରଶ୍ନ ହେଇ ଠିଆ ହେଉଛି ଯେ ଗୋଟେ ଆପାର୍ଟମେଣ୍ଟ, ଗୋଟେ କମ୍ପ୍ଲେକ୍ସ ଭିତରେ ବାହାର ଲୋକ ଯେଉଁମାନେ କି ତାଙ୍କ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ ହେବା କଥା, ସେମାନେ ଯିବା ପୂର୍ବରୁ ଅନେକ କିଛି ଯାଞ୍ଚ ପ୍ରୋସେସ୍ ଦେଇକି ଯିବା କଥା, ସେମାନେ ଭିତରେ ଯାଇକି ନିର୍ଦ୍ୱନ୍ଦ୍ୱରେ ବିଭିନ୍ନ ଘରକୁ ଯାଞ୍ଚ କରୁଛନ୍ତି, ଯେଉଁ ଘରେ ତାଲା ଅଛି ତାକୁ ଭାଙ୍ଗୁଛନ୍ତି। ଏହା ମଧ୍ୟ କେମିତି ସମ୍ଭବପର ହେଇପାରୁଛି? ପ୍ରକୃତରେ ଯେଉଁ କଥା ଆପଣ କହିଲେ ଯେ ଆଫୋର୍ଡେବିଲିଟିର ପ୍ରଶ୍ନ ଉଠୁଛି, ବହୁତ ମାତ୍ରାରେ ସିକ୍ୟୁରିଟି ଯୋଗାଇବା ସମ୍ଭବପର ହେଇପାରୁନାହିଁ, ତେଣୁ ଏସବୁ କଥା ଥାଇପାରେ। ମୁଁ ପରବର୍ତ୍ତୀ ସମୟରେ ଫେରିବି, ଏ ଦିଗକୁ ନେଇକି ଆମେ ଆହୁରି ତର୍ଜମାକୁ ବଢ଼େଇବା। ସହିତ ମଧୁମାଧବ ଜେନା, ବରିଷ୍ଠ ଆଇନଜୀବୀ ତଥା ବରିଷ୍ଠ ନାଗରିକମାନଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ସହିତ ମଧୁମାଧବ ଜେନା, ଗୋଟେ ଆଶ୍ୱସ୍ତିର ସ୍ଥିତି ଥିଲା ଯେ ଯଦି ଗୋଟେ ସିଙ୍ଗଲ ଘର, ସିମ୍ପ୍ଲେକ୍ସ ହଉ ଡୁପ୍ଲେକ୍ସ ହଉ, ଯେଉଁ ଗୋଟେ ବୟସ୍କ ଲୋକଟିଏ ରହୁଛନ୍ତି, ବହୁତ ସମୟରେ ମୋ ଚିହ୍ନା ଜଣାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ବେଟର ପ୍ରିଫର କରୁଛନ୍ତି ଯେ ଗୋଟେ ଆପାର୍ଟମେଣ୍ଟକୁ ପଳାଇବା। ଏପରିକି ପ୍ରମାଣ ମଧ୍ୟ ଅଛି, ସେମାନେ ତାଙ୍କ ଡୁପ୍ଲେକ୍ସକୁ ବିକି ଦେଇକି ଆପାର୍ଟମେଣ୍ଟରେ ଯାଇକି ରହୁଛନ୍ତି। କିନ୍ତୁ ଏ ଘଟଣା ଘଟିଲା ପରେ ଆପଣଙ୍କ ମନରେ, ବରିଷ୍ଠ ନାଗରିକମାନଙ୍କ ମନରେ କ'ଣ ପ୍ରଶ୍ନବାଚୀ? ପ୍ରକୃତରେ ଆପାର୍ଟମେଣ୍ଟ ଆପଣଙ୍କ ପାଇଁ କେତେ ସୁରକ୍ଷିତ ହେଇଯିବ?
ଆମେ ଆବାହମାନ କାଳରୁ ଦେଖିଛୁ, ଆମ ବାପା, ତାଙ୍କ ବାପା, ତାଙ୍କ ବାପା ସମସ୍ତେ ଗୋଟେ ସିଙ୍ଗଲ ଘର କରୁଥିଲେ। ବଡ଼ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲିରେ ରହୁଥିଲୁ, ସବୁ ରହୁଥିଲୁ, ସେ ବହୁତ ମଜାରେ ରହୁଥିଲୁ, ଏକାଠି ଖାଇ ପିଇକି ଗୋଟେ ଫ୍ୟାମିଲି ଭଳିଆ। ଏବେ କ'ଣ ହେଲା, ଜନସଂଖ୍ୟା ବଢ଼ିଲା ବେଳକୁ କିନ୍ତୁ ଫ୍ୟାମିଲିରେ ନମ୍ବର ଅଫ୍ ଫ୍ୟାମିଲି ମେମ୍ବର୍ସ କମ୍ ରହୁଛନ୍ତି, ପ୍ରାୟ 2 ଜଣ 3 ଜଣ। ଦେଖ, ଆପଣ ଦେଖିଥିବେ ଆମର ବରିଷ୍ଠ ନାଗରିକ ମାନଙ୍କର 70%ରୁ ଅଧିକା କେବଳ ବୁଢ଼ା ବୁଢ଼ୀ 2 ଜଣ ରହୁଛନ୍ତି, କିମ୍ବା ଯଦି ବୁଢ଼ୀ ନାହିଁ ବୁଢ଼ା ରହୁଛି, ବୁଢ଼ୀ ଥିଲେ ବୁଢ଼ା ନାହିଁ, ଏଇଭଳିଆ ସମସ୍ତେ ରହୁଛନ୍ତି। ଏଭଳି ଜାଗାରେ ଗୋଟିକିଆ ସିଙ୍ଗଲ ଘରେ ଆଗରୁ ଯେଉଁ କଲଚର ଥିଲା ସେଗୁଡ଼ା ରହିବା ପାଇଁ କେହି ଆଉ ପସନ୍ଦ କରୁନାହାନ୍ତି। କାହିଁକି? ସୁରକ୍ଷିତ ହେଉଛି ଆପାର୍ଟମେଣ୍ଟ, ସେଠି ଚାରିକର ଯାକ ବାଉଣ୍ଡ୍ରି ରହିଲା, ଗୋଟେ ସୋସାଇଟି ଭିତରେ ଆମେ ରହିଲୁ, କନଫାଇଣ୍ଡ କେତିଟା ପରିବାର ରହିଲା, ଆଉ ଯିଏ ଆସିବ ବାହାର ଲୋକ ସେଠି ସିକ୍ୟୁରିଟିରୁ ଲେଖେଇକି ଆସିବ, ପଚାରିବ ଆମେ ଇଏ ଲୋକ ଆସିବେ କି, ଏସବୁ ଜିନିଷ ରହୁଛି। ଯେହେତୁ ସିକ୍ୟୋର୍ଡ ପୁରା ପିଲାମାନେ, ଆମର ପିଲାମାନେ ସବୁ ବର୍ତ୍ତମାନ ଆମର କଲଚର ଭାରତରେ କ'ଣ ବାହାରେ ସବୁଆଡ଼େ, ଭାରତରେ ବର୍ତ୍ତମାନ ହେଇଗଲାଣି, ସବୁ ଆପାର୍ଟମେଣ୍ଟ କିଣୁଛନ୍ତି, ଘର କରିବା କଷ୍ଟ ନାହିଁ, ଘର ଦ୍ୱାର ତିଆରି ହେଇକି ରହିଛି, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଘର ଦ୍ୱାରରେ ଯାହା ଯାହା ଫର୍ନିଶ୍ଡ ହେଇକି ରହିଛି, ଟଙ୍କା ଦେଇଦେଲେ ବ୍ୟାଙ୍କ ବି ସାଙ୍ଗେ ସାଙ୍ଗେ ଲୋନ୍ ଦେଇଦେଉଛି।
ସବୁ ହେଇକି ରହିଛି।
କାହିଁକି ନା ଘରର ମୂଲ୍ୟଠୁ ଅଳ୍ପ ଦେଉଛି, ସେ ପଇସା ବି ଦରକାର ପଡ଼ିଲେ ବିକି ଦେଇକି ନେଇପାରିବ। ତେଣୁ ଏସବୁ ଜିନିଷ ସବୁ ଦୃଷ୍ଟିରୁ ଆମେ ସୁରକ୍ଷିତ ହେଇକି ଆସୁଛୁ। ଚୋର ଗୋଟେ ଜିନିଷ, ଚୋରି କେଉଁ କାଳରୁ ରହିଛି, ପୁରାଣ ଯୁଗରେ ମଧ୍ୟ ଚୋରି ରହିଛି, ଚୋରି ହବ। ଚୋରି ହେବା ପାଇଁ ଆପାର୍ଟମେଣ୍ଟଟା ଅତି ସୁରକ୍ଷିତ, ଚୋରି ହେବନି, ସେଫରେ ରହିବେ ଏବଂ ସିକ୍ୟୁରିଟି ଚାରିକର ରହିଛି, ସିକ୍ୟୁରିଟି ପାଇଁ ପଇସା ଦିଆହେଉଛି। ଆପାର୍ଟମେଣ୍ଟରେ ଯାହା ଆମର ସହିତ କହୁଥିଲେ, ଆପାର୍ଟମେଣ୍ଟର ଯେଉଁ ସୋସାଇଟି ରହୁଛି, ସୋସାଇଟି ବାଲାଙ୍କର ଦାୟିତ୍ୱ ରହିଲା ଏବଂ ସିକ୍ୟୁରିଟି ଭଲ ସଂସ୍ଥାମାନଙ୍କରୁ ସିକ୍ୟୁରିଟି ଆସିକି ଗାର୍ଡ଼ ରୁହନ୍ତି। କିନ୍ତୁ ତା ଭିତରେ ଏଇ ଯେଉଁ ଆମର କହୁଥିଲେ ବେହେରା ବାବୁ, ମାନସ ବାବୁ, ଯେ ପାଚିରି ଭାଙ୍ଗିଗଲାଣି, କାହାକୁ କହିହେବ, ବିଲ୍ଡର ଘର ତିଆରି କଲା ପଳେଇଲା, ଆମେ ଆମର ବର୍ତ୍ତମାନ କ'ଣ କରିବା, ସେଇ ତାରି ଆମରି ଭିତରୁ ପଇସା କଲେକ୍ସନ୍ କରିକି କରିବା, ନହେଲେ ତ ଆମର ଅସୁରକ୍ଷିତ। ଏ ଜିନିଷ କରିବ କିଏ? ସୋସାଇଟି ଆଦାୟ କରିବ କି ନାହିଁ? ଆମର ଅଛନ୍ତି ବିଶ୍ୱଜିତ ବାବୁ, ସବୁ ଜିନିଷ ବୁଝୁଛନ୍ତି, ଜାଣୁଛନ୍ତି। ଇଏ ଯଦି ଆମର ଯେତେ ଗୁଡ଼ିଏ ଆପାର୍ଟମେଣ୍ଟ ଭୁବନେଶ୍ୱରରେ ଅଛି ସେଗୁଡ଼ିକୁ କୋର୍ଡ଼ିନେଟ୍ କରି ସେମାନଙ୍କର ସମସ୍ୟା କ'ଣ ଅଛି କ'ଣ ନାହିଁ ସେଗୁଡ଼ିକ ଯଦି କରିପାରନ୍ତେ, ମୁଁ ଭାବୁଛି ଆପାର୍ଟମେଣ୍ଟ କଲଚର ଆମର ଯେବେ ଏବେ ଆରମ୍ଭ ହେଇଛି, ଆମେ ଛାଡ଼ିଦେବୁନୁ ଏବେ ବି ଏ ଆପାର୍ଟମେଣ୍ଟ କଲଚରକୁ ଏବେ ଛାଡ଼ିବାକୁ ଯାଉନୁ। କାହିଁକି ନା ଆମେ ସବୁଠୁ ବର୍ତ୍ତମାନ ସୁରକ୍ଷିତ ଭାବୁଛୁ ସେଇଠି। ଆମର ବହୁତ ପୋଲିସ ଅଫିସରଠୁ ଆରମ୍ଭ କରିକି ଜଜେସ୍ ସମସ୍ତେ ବର୍ତ୍ତମାନ ଆପାର୍ଟମେଣ୍ଟ ପ୍ରିଫର କଲେଣି। ଆପାର୍ଟମେଣ୍ଟରେ କ୍ୱାର୍ଟର ମଧ୍ୟ ହେଇଯାଉଛି, ସେଇଥିରେ ସବୁ ବିଭିନ୍ନ ଫ୍ଲୋରରେ ରହୁଛନ୍ତି ସବୁ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବା ବେଳେ ଆପଣଙ୍କର ଯେଉଁ ଆଜିର ଆଲୋଚନା କେତେ ସୁରକ୍ଷିତ ଆପାର୍ଟମେଣ୍ଟ, ଏଇ ଆଲୋଚନା ଏକଦମ ବର୍ତ୍ତମାନ ସମୟରେ ପ୍ରଯୁଜ୍ୟ। ଏବଂ ୟା ପରେ ମୁଁ ଭାବୁଛି ବୋଧେ ସମସ୍ତେ ଟିକେ ଆଲର୍ଟ ରହିବେ ଏବଂ ଏ ସୁରକ୍ଷିତ ଯେଉଁ ଅଛି ଆପଣ ପ୍ରଶ୍ନବାଚୀ ସେଟା ଉଠିଯିବ, ଆପାର୍ଟମେଣ୍ଟ ଗୁଡ଼ିକ ସୁରକ୍ଷିତ ବୋଲି ପ୍ରମାଣିତ ହେବ। ତେଣୁ ଏଇଟା କେତେ ଶୀଘ୍ର ହେଉଛି ଏଇଟା ଆମର
ନାଇଁ, ସେଇଟା କେମିତି ହବ? ଯେମିତି ବିମଳାନନ୍ଦ ବାବୁ ରାଇଟଲି ପଏଣ୍ଟ ଆଉଟ୍ କରିଛନ୍ତି ଯେ ଆପାର୍ଟମେଣ୍ଟର କ'ଣ ସୁବିଧା ଅସୁବିଧା ରହିଛି ସେ ବାବଦରେ କାହାକୁ ଅଭିଯୋଗ କରାଯାଇପାରିବ, ସେ ଅଥରିଟିଟି କିଏ, ସେ ବ୍ୟକ୍ତିଟି କିଏ ବା ସେ ସଂସ୍ଥାଟି କିଏ ଯାହା ପାଖରେ ଏ ନେଇକି ଅଭିଯୋଗର ଶୁଣାଣି ହେଇପାରିବ।
ଏଇ ଜିନିଷଟା ସମସ୍ତେ ଯଦି ଯେତେ ଆପାର୍ଟମେଣ୍ଟର ବାସିନ୍ଦାମାନେ ଅଛନ୍ତି ସେମାନେ ଯେମିତି ଆମର ବରିଷ୍ଠ ନାଗରିକ ସଂଘ ରହିଛି, ଆମର ସବୁ ସୁବିଧା ଅସୁବିଧା ଆମେ ସରକାରକୁ ଜଣାଇ
ଆପଣ କହିବା କଥା ସମସ୍ତେ କୋଅର୍ଡିନେଟ୍ କରିକି ଯଦି ଏ ପ୍ରସଙ୍ଗ ସରକାରଙ୍କ ପାଖରେ ଉଠେଇବେ ତାହେଲେ ହେଇପାରିବ।
ସମସ୍ତେ ଆସିପାରିବେନି, ବହୁତ ଲୋକ ସମସ୍ତେ ପ୍ରିଫର କରିବେ ଏଇଟା। ବର୍ତ୍ତମାନ ଆଜିର ଆଲୋଚନା ପ୍ରଭାବ ପକେଇବ ଏବଂ ତାକୁ ଯଦି କୋଅର୍ଡିନେଟ୍ ଆମର ରେରା ଅଛି, କୋର୍ଟ ଅଛି, ଜଜ୍ ମାନେ ଅଛନ୍ତି ସ୍ପେସିଫିକାଲି ସେଇ ଜିନିଷ ବୁଝିବା ପାଇଁ, ଏଗୁଡ଼ିକ ଯଦି କୋଅର୍ଡିନେଟ୍ କରିକି କରାଯାଆନ୍ତା ମୁଁ ଭାବୁଛି ଆପାର୍ଟମେଣ୍ଟ ସୁରକ୍ଷିତ ହୁଅନ୍ତା ଏବଂ ଆପାର୍ଟମେଣ୍ଟରେ ରହିବା ପାଇଁ ଆମେ ଯେତେ ବର୍ତ୍ତମାନ କ୍ରେଜ୍ ଗୋଟେ ଉଠିଛି ସେ କ୍ରେଜ୍ଟା ମଧ୍ୟ ସକ୍ସେସ୍ ହୁଅନ୍ତା, ଭଲ ହେବ ସେଇଟା ମୋ ମତରେ।
ଆ ଭିତରେ ଆଉ ଗୋଟିଏ ଦିଗକୁ ଯଦି ଆମେ ଦେଖିବା, ସୁରକ୍ଷା ପଏଣ୍ଟ ଅଫ୍ ଭ୍ୟୁ ବା ସିକ୍ୟୁରିଟିର କଥା ଯଦି କହିବା, ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଭିତରେ ଯେଉଁ ସିକ୍ୟୁରିଟି ସଂସ୍ଥାମାନଙ୍କୁ ନିୟୋଜିତ କରାଯାଉଛି, ଅନେକ ସମୟରେ ଅଭିଯୋଗ ବା ସନ୍ଦେହ ରହୁଛି ଯେ ଏଇ ଯେଉଁ ବାବଦରେ ମୁଁ ସେ ବିମଳ ମାନସ ବାବୁଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, ମାନସ ବେହେରା ଯେଉଁ କଥା କହୁଥିଲେ ଯେ ସେମାନେ ରାଣ୍ଡମଲି ଚେକ୍ କରୁନାହାନ୍ତି, ଗୋଟେ ଇଏରେ ଚେକ୍ କରିକି ଯାଉଛନ୍ତି ଏବଂ ଯେଉଁଠି ତାଲା ପଡ଼ିଛି ସେମାନେ ସେଇ ଘରକୁ ଭାଙ୍ଗୁଛନ୍ତି। କିନ୍ତୁ ଗୋଟେ ସନ୍ଦେହ ରହୁଛି ଯେ ସିକ୍ୟୁରିଟି ସଂସ୍ଥା ଯେଉଁମାନେ ନିୟୋଜିତ ଅଛନ୍ତି ବା ଯେଉଁମାନେ ହାଉସମେଡ୍ ଅଛନ୍ତି ସେମାନଙ୍କ ମାଧ୍ୟମରେ କିଛି ସୂଚନା ବାହାରକୁ ଚାଲି ଯାଉଛି କି, ଯାହା ମାଧ୍ୟମରେ କି ଏମାନେ ଡାଇରେକ୍ଟଲି ଆସିକି ସେଭଳି ଘରକୁ ହିଁ ଆପ୍ରୋଚ୍ କରୁଛନ୍ତି। ଏବଂ ଗୋଟେ ବଡ଼ କଥା ଉଠୁଛି ଯେ ଯେଉଁମାନେ ସିକ୍ୟୁରିଟି ସଂସ୍ଥା ମାଧ୍ୟମରେ ନିୟୋଜିତ ହେଉଛନ୍ତି ସେମାନଙ୍କର ନିଷ୍ଠା, ସେମାନଙ୍କର ବ୍ୟକ୍ତିଗତ ଚରିତ୍ରକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, ସନ୍ଦେହ ରହୁଛି। ସେ ତ ଯୁଗଳ କିଶୋର ଦାସ, ଏ କ୍ଷେତ୍ରକୁ ଯଦି ଦେଖିବା, ଯଦିଓ ଆଇନଗତ ବ୍ୟବସ୍ଥାରେ ସେମିତି କୌଣସି ଗୋଟେ ବଳିଷ୍ଠ ବ୍ୟବସ୍ଥା ନାହିଁ ସୋସାଇଟି ଆଉ ଆଇନ ଶୃଙ୍ଖଳାକୁ ଗୋଟେ କୋଅର୍ଡିନେଟ୍ କରିବା ଭିତରେ, କିନ୍ତୁ କଥା ହେଉଛି ଯେ ଯେଉଁମାନେ ପ୍ରାଇଭେଟ୍ ବା ଘରୋଇ ସଂସ୍ଥା ମାନଙ୍କରେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରୁଛନ୍ତି ସେଥିରେ କୌଣସି ଲାକୁନା ରହିଯାଉଛି।
ଉତ୍ତମ ପ୍ରସଙ୍ଗଟି ଆପଣ ଉଠେଇଛନ୍ତି। ସୁରକ୍ଷା ଏକ ନମ୍ବର କଥା ହେଉଛି ସୁରକ୍ଷାଟା it is the duty of the state to provide safety and security to all its citizen, ଏଇଟା ଜଣାଇବା କଥା। ବଟ୍ ବର୍ତ୍ତମାନ ପ୍ରଶ୍ନ ଉଠୁଛି ପର୍ଯ୍ୟାପ୍ତ ପରିମାଣରେ ଆମର ସୁରକ୍ଷାକର୍ମୀମାନେ ଅଛନ୍ତି କି ନାହାନ୍ତି ପୋଲିସ ଡିପାର୍ଟମେଣ୍ଟର, ଯେଉଁଟା ଆମକୁ for protection of the life and property ପାଇଁ ଯେଉଁମାନେ ଅଛନ୍ତି। ଯେ ଆମର ଯଦି ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ନେବା ତାହେଲେ ଆମର BPRD study ଅନୁଯାୟୀ ପ୍ରତି 1 ଲାଖରେ 195 ଜଣ ପୋଲିସ ରହିବା କଥା, କିନ୍ତୁ 122 ଜଣ ଆମର ଅଛନ୍ତି ଓଡ଼ିଶାରେ ଆଭେଲେବୁଲ୍ ଷ୍ଟ୍ରେନ୍ଥ। ଏଇ ପୋଲିସକୁ ନେଇ ଯେ କେତେ ଦୂର ସୁରକ୍ଷା ଦିଆଯାଇପାରିବ, ସେଇଥିପାଇଁ ଆପାର୍ଟମେଣ୍ଟ ମାନଙ୍କରେ ହେଉ ବା ଅନ୍ୟାନ୍ୟ କମର୍ସିଆଲ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ହେଉ ବର୍ତ୍ତମାନ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ଏଜେନ୍ସି ଦିଆହେଉଛି। ଯେଉଁ ପ୍ରାଇଭେଟ୍ ଏଜେନ୍ସି ଗୁଡ଼ିକୁ ଦିଆଯାଉଛି ସେ ପ୍ରାଇଭେଟ୍ ଏଜେନ୍ସି ଗୁଡ଼ିକ ଆଗେ ଦେଖିବା କଥା, ଯେଉଁ ଯେତେବେଳେ ଏମାନେ ଲଗାଉଛନ୍ତି ତାକୁ ସଂସ୍ଥାଠୁ ଏଜେନ୍ସିଠୁ ଆଣି ଲଗାଉଛନ୍ତି ଆପାର୍ଟମେଣ୍ଟ ମାନଙ୍କରେ, ତାର ଭେରାସିଟିଟା ଭେରିଫାଏ କରୁଛନ୍ତି କି ନାହିଁ, ଏବଂ ଯେଉଁମାନେ ସୁରକ୍ଷା କର୍ମୀ ରହିଲେ ତାଙ୍କର ଗୋଟେ କ୍ୟାରେକ୍ଟର ଆଣ୍ଡ ଆଣ୍ଟିସିଡେଣ୍ଟ ସାର୍ଟିଫିକେଟ୍ ଏମାନେ ଅବଟେନ୍ କରିବା କଥା। 50ଟି ଟଙ୍କା ଆଜ୍ଞା ଦେବେ ଯଦି ଆପଣ ପୁଲିସରେ ଆପ୍ଲାଏ କରିଦେବେ, ଆପଣଙ୍କ ପାଖକୁ ଅନଲାଇନ୍ ପଳେଇ ଆସିବ। ଏଇ ଜଣେ ଡ୍ରାଇଭର ଆପଣ ଜାଣିଛନ୍ତି ବ୍ରହ୍ମପୁରରେ ଯେଉଁ ହତ୍ୟା କରିଛନ୍ତି ଜଣେ ମହିଳାଙ୍କୁ, ସେ ତା ନାଁରେ 7ଟି କେସ୍ ଥିଲା। ଯଦି ସେ ତାକୁ ରଖିଲା ପୂର୍ବରୁ, ଡ୍ରାଇଭର ଏନଗେଜ୍ କଲା ପୂର୍ବରୁ ଯଦି ସେ ନେଇଯାଇଥାନ୍ତା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟକୁ, ଏତେ କଥା ହେବାର ନଥିଲା, କାରଣ ସେ he is recorded criminal. ସେଇଭଳି ଆମର ସିକ୍ୟୁରିଟି ଆକ୍ଟ ମଧ୍ୟ ଅଛି, ଯେଉଁମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ଫର୍ କମର୍ସିଆଲ ପର୍ପସ୍ ଯେଉଁମାନେ କରୁଛନ୍ତି, କ'ଣ ଆପଣଙ୍କର ଏଜେନ୍ସି କରୁଛନ୍ତି, ସିକ୍ୟୁରିଟି ଏଜେନ୍ସି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଅଛି ଏବଂ ସେମାନେ ପଞ୍ଜୀକୃତ ହେବା କଥା ପୋଲିସ ପାଖରେ, ଏବଂ ତାଙ୍କ ଦ୍ୱାରା ନିୟୋଜିତ ବ୍ୟକ୍ତିଗଣ ବା କର୍ମଚାରୀମାନେ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଷ୍ଟଡି କରିବା କଥା, ତାଙ୍କର ପୋଷାକପତ୍ର କ'ଣ ହେବା ଉଚିତ, ସେମାନଙ୍କର ସ୍ୱାସ୍ଥ୍ୟଗତ ଯୋଗ୍ୟତା କ'ଣ ହେବା ଉଚିତ, ଏସବୁ ଅଛି। କିନ୍ତୁ ହୁଏତ ଅଜ୍ଞତା ବଶତରୁ ହେଉ କିମ୍ବା ଆପଣଙ୍କର ବେଖିଆଲ ମନୋଭାବ ଯୋଗୁଁ ହଉ, ଆପଣମାନଙ୍କର ଯେତେବେଳେ ଆପାର୍ଟମେଣ୍ଟର ଲୋକମାନେ ସୁରକ୍ଷାକର୍ମୀ ନିୟୋଜିତ କରୁଛନ୍ତି, ସେତେବେଳେ ସେଗୁଡ଼ିକ ପ୍ରତି ଧ୍ୟାନ ଦେଉନାହାନ୍ତି। ଏହା ଏକ ମୌଳିକ ପ୍ରଶ୍ନ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ, ଯେଉଁ ଆପାର୍ଟମେଣ୍ଟରେ ଯେଉଁମାନେ ଆପଣମାନଙ୍କର ସୁରକ୍ଷାକର୍ମୀମାନେ ନିୟୋଜିତ କରୁଛନ୍ତି, ସେମାନେ ପ୍ରପରଲି ଲୋକ ବାଛନ୍ତୁ ଏବଂ ଯେଉଁମାନେ ଅଥେଣ୍ଟିକେଟେଡ୍ ଲୋକ ସେଇମାନଙ୍କୁ ହିଁ ନିୟୋଜିତ କରନ୍ତୁ, ସୋ that ଆମର ସୁରକ୍ଷା ପ୍ରସ୍ପେକ୍ଟଟା ଆମେ ଏନଲାର୍ଜ କରିପାରିବା, ଟିକେ ବଢ଼େଇ ପାରିବା। ଦ୍ୱିତୀୟ କଥା, ଆପଣ ଯେଉଁ କଥାଟି ପ୍ରଶ୍ନ ଉଠେଇଛନ୍ତି ଯେ କେମିତି ହେଉଛି, ଯେ ଏଠି ଦେଖନ୍ତୁ, ମୁଁ ବହୁତ ଆପାର୍ଟମେଣ୍ଟକୁ ଯାଇଛି, ଦେଖିଛି, ତାଙ୍କର security system is very strong. ଆପଣ ଯିବେ ଗେଟ୍ରେ ଆପଣଙ୍କ ଆଇଡେଣ୍ଟିଫିକେସନ୍ ଦେବେ, ସେ କନସର୍ନ ଲୋକକୁ ଇଣ୍ଟରକମ୍ରେ ଫୋନ୍ କରିବେ, ଯଦି ୟେସ୍ ଆସିଲା ତାହେଲେ ଆପଣ ପଶିବେ।
ଆଲାଉ କରିବେ।
କିନ୍ତୁ ମ୍ୟାକ୍ସିମମ୍ ଆପାର୍ଟମେଣ୍ଟରେ କ'ଣ, ଆପଣ କେଉଁଠି ଆସିଛନ୍ତି ନା ମୁଁ ଯିବି 201 ନମ୍ବର ରୁମ୍କୁ, ଆଜ୍ଞା ଯାଆନ୍ତୁ। This is the standard of security system maintain. ସେଥିପାଇଁ କିଛି SOP ଆପଣଙ୍କର ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ବହୁତ କେସ୍ ବାସ୍ ପରେ ଆପଣଙ୍କର ଇଏମାନଙ୍କୁ ରେସିଡେନ୍ସିଆଲ କମିଟି ହାତକୁ ଆସିଛି ଆପଣଙ୍କର ମ୍ୟାନେଜମେଣ୍ଟ କେଉଁଠି ଆଜ୍ଞା ଆମେ ବହୁତ କ୍ଷେତ୍ରରେ ଦେଖାଯାଉଛି ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଲାଗୁଛନ୍ତି, କିଏ ସେକ୍ରେଟାରୀ ହେବ, କିଏ ପ୍ରେସିଡେଣ୍ଟ ହେବ, ସେମାନେ they are engage in that nefarious activities instead of securing the security of the borders.
ପରିଚାଳନାଗତ ଦାୟିତ୍ୱ, ଆଜ୍ଞା।
ତାଙ୍କ ସୋସାଇଟିର ଇଏ କରିବା କଥା। ଯେଉଁ କଥା କହୁଛନ୍ତି ଅର୍ଥ ନାହିଁ। ଆପଣ ଦେଖନ୍ତୁ, ଆପାର୍ଟମେଣ୍ଟରେ ଯଦି ଆପଣ କହିକି ଦେଖନ୍ତୁ, ଯଦି ଆପଣ ମାଗିବେ ଯେ ପଇସା ଦିଅନ୍ତୁ, ଆମେ ସିକ୍ୟୁରିଟି ସିଷ୍ଟମଟାକୁ ବଢ଼େଇବ, what I believe, ମୋର ଯାହା ହୃଦବୋଧ ହେଉଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, କେହି ମନା କରିବେ ନାହିଁ ପଇସା ଦେବା ପ୍ରତି ଫର୍ the purpose of କ'ଣ ଆପଣଙ୍କର ଇଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ପାଇଁ। ତୃତୀୟ କଥା ହେଉଛି ଆପଣଙ୍କର ତାଙ୍କର ଇନଗ୍ରେସ୍ ଯିବାଟା is not restricted. ଆପଣ ଯେଉଁ କଥା କହିଲେ ଆଜ୍ଞା, ଇଏ ଯେଉଁ ଯାଇକିନି ବୁଲିକିନି ଆସିକିନି ସେ ଦେଖୁଛନ୍ତି ଲକ୍ଡ ହାଉସ୍, ରାଣ୍ଡମ୍ ଏମାନେ କରନ୍ତିନି। ଯେଉଁମାନେ ପ୍ରଫେସନାଲ ବର୍ଗଲାର୍ସ, ସେମାନେ କ'ଣ କରିବେ? ରେକି କରିବେ, ଆଗେ ଦେଖିବେ ସେ ଘର କେତେ ଦିନ ହେଲା ଫାଙ୍କା ଅଛି, ସେ ଘରର ସଦସ୍ୟ କିଏ, କେତେ ଦିନ ଯାଇଛନ୍ତି, ତାଙ୍କର ପୋଟେନ୍ସିଆଲିଟି କ'ଣ, ଘର ଭାଙ୍ଗିଦେବେ, ଘର ଭିତରୁ 2 ତୋଳା ସୁନା।
ସେଇଠି ତ ଯୁଗଳ କିଶୋର ଦାସ, ଯେଉଁ କଥାଟି ଆପଣ କହୁଥିଲେ ତା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ମାନସ ବାବୁ ଯେଉଁ କଥାଟି କହୁଛନ୍ତି ଯେ କିଛି ଚୋର ଆସୁଛନ୍ତି ବା କିଛି ବ୍ୟକ୍ତି ଆସୁଛନ୍ତି, ସେମାନେ ପୁରା ସର୍ଚ୍ଚ କରୁଛନ୍ତି, ଯେଉଁ ଘରେ ତାଲା ପଡ଼ିଛି ସେ ଘରକୁ ଖୋଲୁଛନ୍ତି। ଏହା କ'ଣ ସମ୍ଭବପର? ପ୍ରକୃତରେ ଏତିକି ସାହସ ଏଭଳି ଲୋକମାନେ ଜୁଟେଇବା ସମ୍ଭବପର କି?
ଦେଖନ୍ତୁ, କଥା ହେଉଛି ଯେ ଆପଣ ଯେହେତୁ ଆପଣଙ୍କ ରେଷ୍ଟ୍ରିକ୍ସନ୍ ସେଭଳି ପର୍ଯ୍ୟାପ୍ତ ପରିମାଣର ନାହିଁ, ସେଠିକି ଆଜ୍ଞା ଦେଖନ୍ତୁ, କ୍ଷୀରବାଲା ଯାଉଛି, PHD ବାଲା ଯାଉଛି, ଇଲେକ୍ଟ୍ରିକ୍ ବାଲା ଯାଉଛି ଏବଂ ସର୍ବୋପରି ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି, ଆମେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଜାଣିନୁ। ସେମାନଙ୍କ ଭିତରୁ ବି ଯାଇପାରେ, ଇନପୁଟ୍ ବାହାରକୁ ଯାଇପାରେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆପାର୍ଟମେଣ୍ଟର ସୁରକ୍ଷାଟା ସଂଗଠିତ ଭାବରେ ହେଇପାରୁନି, ତେଣୁକରି ଖବରଟା ଆପଣ ଯେଉଁ କଥା କହିଥିଲେ ଏଇମାନଙ୍କ ଭିତରୁ ଯାଉଛି, ମେଡ଼ ବି ଅଛନ୍ତି, ଯେହେତୁ ବିଭିନ୍ନ କାଟାଗୋରୀର ଲୋକ। ଏବଂ ଆପଣଙ୍କର ଆଉ ଗୋଟେ, ଆପଣ ଯେଉଁ ଡେଲିଭରି ବୟ ଯାଉଛନ୍ତି, ସେ ଜୋମାଟୋ ଫୋମାଟୋରେ ଯାଉଛନ୍ତି, ସେମାନେ ମ୍ୟାକ୍ସିମମ୍ ନମ୍ବରରେ ଯାଉଛନ୍ତି, ଯେଉଁମାନଙ୍କର କି ଆପଣଙ୍କର ପୋଲିସ ପାଖରେ ତାଙ୍କର ତଥ୍ୟ କିଛି ନାହିଁ କି ସେମାନେ ହେଲେ ଗୋଟେ ଫ୍ଲୋଟିଂ ପପୁଲେସନ୍ ଭଳିଆ ସେମାନେ ଯାଉଛନ୍ତି ଏବଂ ତାଙ୍କର ମୁଭମେଣ୍ଟ କ'ଣ, ସେ କିଭଳିଆ ଲୋକ, ଆମେ ସେମାନଙ୍କ ବିଷୟରେ ଆଦୌ ଜାଣିନାହୁଁ ବା ଜାଣିବାର ଆମେ ଆଗ୍ରହ ବି ପ୍ରକାଶ କରିନାହୁଁ। ଯାହା ପୋଲିସର ମାନେ ତଥ୍ୟ ଏବଂ ପୋଲିସର ଏଇ ଯେଉଁ ବର୍ଗଲାରୀ କେସ୍ ଗୁଡ଼ା ଇନଭେଷ୍ଟିଗେସନରୁ ଯାହା ଆମେ ଜାଣିଛୁ, ଏଗୁଡ଼ା ହେଉଛନ୍ତି ପ୍ରଫେସନାଲ ବର୍ଗଲାର୍ସ। ଏମାନେ ସାଧାରଣତଃ ଘରକୁ ଟାର୍ଗେଟ କରନ୍ତି ଏବଂ ଟାର୍ଗେଟ କରିକି ସଂଗଠିତ ଭାବରେ ସେମାନେ ଯାଇକିନି ଇଏ କରିବେ, କ'ଣ କ୍ରାଇମ୍ଟି କରନ୍ତି। ତ ଆଉ ଗୋଟେ ପ୍ରଶ୍ନ ଉଠୁଛି, ବହୁତ ସମୟରେ କ'ଣ ହୁଏ, ହଁ, ଆପଣଙ୍କର ଆଉ ଗୋଟେ କଥା ମୁଁ ଭୁଲିଗଲି, ଆପଣଙ୍କର ରେସିଡେନ୍ସିଆଲ କମିଟି ଗୋଟିଏ ଅଛି ଏବଂ ପୋଲିସ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଆଡ଼ଭାଇଜରୀ ବି ଇସ୍ୟୁ ହେଇଛି ଯେ ଆପଣମାନେ ଯେଉଁମାନେ ରେସିଡେନ୍ସିଆଲ କମିଟି ଅଛନ୍ତି, ସେମାନେ ଯାଇ ନିଜକୁ ପଞ୍ଜୀକୃତ କରିବେ କେଉଁଠି ପୋଲିସ ପାଖରେ ରେସିଡେନ୍ସିଆଲ କମିଟି ପଞ୍ଜୀକୃତ କରିବେ। ଯେହେତୁ ମୁଁ କହିଲି ପୋଲିସ ପାଖରେ ପର୍ଯ୍ୟାପ୍ତ ମ୍ୟାନ୍ ପାୱାର ନାହିଁ, ମାନବ ସମ୍ବଳ ନାହିଁ, ସେମାନେ ସବୁ ସବଜେକ୍ଟଟାକୁ କଭର କରିବା ଏତେ ସହଜ ନୁହଁ। ଆପଣ ଦେଖନ୍ତୁ, ଆଜିକାଲି ସିନିୟର ସିଟିଜେନ୍ ହେଲା, ଆପଣଙ୍କ ରେସିଡେନ୍ସିଆଲ କମିଟି ହେଲା, ମହିଳା ସୁରକ୍ଷା ହେଲା, ଶିଶୁ ସୁରକ୍ଷା ହେଲା, ଏତେ ଆପଣଙ୍କର ପେରିଫେରି ବଢ଼ିଯାଇଛି ଯେ ତାଙ୍କୁ ସବୁ ବିଷୟରେ ଇକ୍ୱାଲ ଏମ୍ଫାସିସ୍ ବା ଆଡିକୁଏଟ୍ ଏମ୍ଫାସିସ୍ ଦେବା ସମ୍ଭବପର ହେଉନି। ତେଣୁକରି ବର୍ତ୍ତମାନ ରେସିଡେନ୍ସିଆଲ କମିଟିର କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ସେମାନେ ପୋଲିସ ପାଖକୁ ଯାଇ ପୋଲିସକି ଇନଭଲ୍ଭ କରନ୍ତୁ ଏବଂ ଆଟଲିଷ୍ଟ ପୋଲିସ ଟିକେ ବୁଲି ଯାଉ।
ମାନସ ବାବୁ, ଟିକେ ଆପଣ ରିଆକ୍ଟ କରନ୍ତୁ ସର୍ଟରେ, ଅନ୍ତତଃ ଯୋଉ ଯୋଉ ପ୍ରସଙ୍ଗ ଉଠେଇଲେ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ସେ ପୋଲିସ ପାଖରେ ପଞ୍ଜୀକରଣ ଠାରୁ ଆରମ୍ଭ କରିକି ଆପଣଙ୍କର ସିକ୍ୟୁରିଟି ଏଜେନ୍ସିର ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ବା ତାର ଯୋଉ ମାନେ ସାର୍ଟିଫିକେଟର ଯାଞ୍ଚ ଯୋଉ ପ୍ରକ୍ରିୟା ଏବଂ ଏଥିସହିତ ଯୋଉ ମାନେ ଇଣ୍ଟରନାଲ ଆସ୍ପେକ୍ଟକୁ ଆମେ ସନ୍ଦେହ ଭିତରକୁ ନେଉଛୁ, ଯୋଉଠିକି ତଥ୍ୟ ଯାଇପାରେ, ଆକୁ ଆପଣ କେମିତି ସାର୍ଟିଫାଏ କରିବେ?
ସାର୍ ଦେଖନ୍ତୁ, ଡେଫିନେଟଲି ଇଣ୍ଟରନାଲ ଇନଫର୍ମେସନ୍ ତାଙ୍କ ପାଖରେ ଥିଲା, ରାଇଟ୍? ନହେଲେ ସିଏ ଆମ ଯେଉଁ ଆପାର୍ଟମେଣ୍ଟରେ ଯେଉଁ ସାଇଡ୍ ଚୋରି ହେଇଥିଲା, ଜଣେ ଇଭିନ୍ କୋରିୟର ବାଲା ଆସିଲେ ବି ସେ କନଫ୍ୟୁଜ୍ ହେଇଯାଏ କୋଉ ଘରେ ଯିବ, କୋଉ ଘରୁ ବାହାରିବ। ସୋ ସେମାନେ ଡେଫିନେଟଲି ତାଙ୍କ ଆଗରୁ ବି ଆସିଥାଇ ପାରନ୍ତି କୌଣସି ମତରେ। ବଟ୍ ଯେଉଁଟା ଆପଣ ଆଉ ଗୋଟେ କହିଲେ କି ସେ ଜାଣିଛନ୍ତି କୋଉ ଘରେ କୋଉ ଘରେ ନାହିଁ, probably that is not true in this case. କାହିଁକି ସେ ପ୍ରଥମ ଯେଉଁ ଘର ଗଲେ, ଡକ୍ଟର ଯେଉଁ ତାଙ୍କ ପଢ଼ାପଢ଼ି କରନ୍ତି ସେ ଘରେ ଆଟାକ୍ ମାନେ ଚୋରି କରିଛନ୍ତି, ତାଙ୍କୁ କିଛି ମିଳିଲାନି। I mean in fact ଆଉ ଯେଉଁ ଗୋଟେ ଘର ଚୋରି କରିଛନ୍ତି, ସେଠି ଟେନାଣ୍ଟ କେବେ ଥିଲେ, ଛାଡ଼ି 10 ଦିନ ହେଲା ପଳେଇଲେଣି, ସେଇଠି ତାଙ୍କୁ କିଛି ମିଳିଲାନି। ତେଣୁ ଯୋଉଠି ସେ ତାଲା ଦେଖି, ଯୋଉ ତାଲା ଦେଖିଛନ୍ତି, ତାଲା ଅଛି, ଭାଙ୍ଗିଛନ୍ତି, ସେଇଠି ତାଙ୍କୁ ସଫଳତା ମିଳିଛି ଦି ଚାରିଟାରୁ ଦୁଇଟା, ଆଉ ଦୁଇଟାର କିଛି ତାଙ୍କୁ ମିଳିଲାନି। ସେକେଣ୍ଡ କଥା ହେଲା, ଯୋଉ ଆମର ଯୋଉ ବାଉଣ୍ଡ୍ରି କଥା କହୁଛନ୍ତି, ସିକ୍ୟୁରିଟି କଥା କହୁଛନ୍ତି, ମୁଁ ଆଉ ଗୋଟେ ପ୍ରସଙ୍ଗ ଏଠି ଆଣିବାକୁ ଚାହୁଁଛି। ସପୋଜ ଆମର ଗୋଟେ ବାଉଣ୍ଡ୍ରି ଏରିଆରେ ଅଛି, ନେକ୍ସଟ ସାଇଡ୍ରେ ଯଦି କିଛି ଆମର କୌଣସି ପ୍ରକାର କନଷ୍ଟ୍ରକ୍ସନ ହେଉଛି, ସେମାନେ ଆମଠୁ ବି ଆପ୍ରୁଭାଲ ନେବା ଦରକାର କି ସେ କ'ଣ କରୁଛନ୍ତି। କାହିଁକି ଆମର ଯଦି ବାଉଣ୍ଡ୍ରି 7 ଫୁଟ ଥିଲା, 7 ଫିଟ୍ ଆରାଉଣ୍ଡ, ସେମାନେ ବର୍ତ୍ତମାନ ସାଇଡ୍ରେ ମାଟି ପୋତିକି ତାକୁ ଅଲମୋଷ୍ଟ ଜିରୋ କରିଦେଲେ। So we are the victim because second side ଜଙ୍ଗଲ ଥିଲା, plus almost 6 to 7 feet wall ଥିଲା, ବଟ୍ ସେମାନେ ଯଦି ପୋତିଦେଲେ, ଆମ boundary is effective is zero. So ସେଇ କେସ୍ରେ to react to that situation ଆମ ପାଇଁ ସେଇଭଳିଆ ଆମର ଇଏ ଆସିଲାନି। ଆଣ୍ଡ ପ୍ଲସ୍ ସେଇ ଯୋଗୁଁ ଆଉଥରେ ସେଇ ପାଣି ଆସିକି ଆମ ଆଉ ଗୋଟେ ସାଇଡ଼୍ରେ ଆମ ପାଚେରୀ ମଧ୍ୟ ଭାଙ୍ଗିଦେଲା। ତ ଆମେ ବି ଜାଣିନୁ କାହାକୁ ନେଇକି ଆପ୍ରୋଚ୍ କରିବୁ କି ଏଇ ଜିନିଷଟା ସେ କରିହେବ। ସୋ ସେଇ ଜିନିଷଟା ଡେଫିନେଟଲି କନଷ୍ଟ୍ରକ୍ସନ ସାଇଟ୍ ଯେତେବେଳେ କନଷ୍ଟ୍ରକ୍ସନର ପରମିଶନ ନେବେ, କୌଣସି ଏରିଆ ଯେଉଁ ଅଛି ତା ସାଇଡ୍ କନଷ୍ଟ୍ରକ୍ସନର ତାଙ୍କୁ ବି ଏଫେକ୍ଟିଭଲି ଜଣେଇବା ଦରକାର, ଆମେ ଏ କରିବାକୁ ଯାଉଛୁ।
ଏଇଟା ଆପଣ ଭାବୁଛନ୍ତି this should be done, ଏଇଟା ହବା ଦରକାର, କିନ୍ତୁ ଆଇନଗତ ବ୍ୟବସ୍ଥାକୁ ଯଦି ବୁଝିବା, ଯାହା ବ୍ୟବସ୍ଥାରେ ନୀତି ନିୟମ ଅଛି, ସେଇ ଅନୁଯାୟୀ ପ୍ରକୃତରେ ଏଇଟା ଫ୍ରେମ୍ ହେଇପାରିବ କି ନାହିଁ, ସେଇଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି କି, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ସେ ବିମଳେନ୍ଦୁ ପ୍ରଧାନ, ଟିକେ ଆପଣ ଆଜ୍ଞା ପ୍ଲିଜ, ବେଶୀ ସମୟ ନାହିଁ ମୋ ପାଖରେ। ଆଜ୍ଞା ମାନସ ବାବୁ ଟିକେ।
ମୁଁ ଚାରୋଟି ଜିନିଷ କହିବି।
ଆଜ୍ଞା।
ଗୋଟିଏ ହେଲା ଯେ safety security should be a part of the plan approval. ଗୋଟେ ପ୍ରୋଜେକ୍ଟର ସେଟା ଗୋଟେ ସେ ପ୍ରୋଭିଜନ୍ସ ଗୁଡ଼ାକୁ ଦେଖିବା କଥା ଆଉ ତାକୁ ମ୍ୟାଣ୍ଡେଟରୀ କରିବା କଥା। ପ୍ରତ୍ୟେକ ବିଲ୍ଡର ଆପାର୍ଟମେଣ୍ଟରେ ତାକୁ ଲଗେଇବାକୁ ବାଧ୍ୟ ହେବା କଥା। ଏଇଟା ଗୋଟିଏ। ସେକେଣ୍ଡ ଜିନିଷ ହେଲା, ଯୋଉଟା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ ଆସିଲା, ବର୍ତ୍ତମାନ ଆସୋସିଏସନ ମାନେ ଗୋଟେ ଲିଗାଲ ଏଣ୍ଟିଟି ହେଇକିରି ବାହାରିବେ, ତାଙ୍କ ପାଖରେ ତାଙ୍କର ରାଇଟ୍ସ ରହିବ ଆଜ୍ ୱେଲ୍ ଏଜ୍ ରେସ୍ପନ୍ସିବିଲିଟି ରହିବ। ଯେତେବେଳେ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିବା, ଯେତେବେଳେ ତାଙ୍କୁ ଆମେ ଆଇଡେଣ୍ଟିଟି ଦେବା, ସେମାନେ ରେସ୍ପନ୍ସିବିଲିଟି ଦେଖେଇବେ, ଏଥିରେ କୌଣସି ଦୋମତ ନାହିଁ। ତୃତୀୟ କଥା ହେଲା ଯୋଉଟା ସାର୍ କହିଲେ, police verification should be made mandatory for everyone who is working in a society. And fourth, ଯୋଉଟାକି ଆମେ ବର୍ତ୍ତମାନ ସୁଦ୍ଧା ଇଏ କରୁନୁ, ଆଡପ୍ଟ ଟେକ୍ନୋଲୋଜି। ଦେଖନ୍ତୁ, ଟେକ୍ନୋଲୋଜିରେ ଏଇ ପର୍ଟିକୁଲାର ସନ୍ଦର୍ଭରେ ମୁଁ କହିବି ତିନୋଟି ଜିନିଷ: identification, access control and perimeter security. ଏଇ ତିନୋଟି ଯୋଉଟାକି ଟେକ୍ନୋଲୋଜି, ଆମର ସିସିଟିଭି ଯେମିତି ଅଛି, ସିସିଟିଭି କ'ଣ ହେଉଛି, ଆମେ ଚୋରି ହେଇଯିବ, ସବୁ ସରିଗଲା ପରେ ଆମେ ଦେଖିପାରିବା, ଆମେ ତାକୁ ଦେଖିବା।
ଚୋରି କରୁଛନ୍ତି,
କିନ୍ତୁ ଯଦି ଆମେ ଆଇଡେଣ୍ଟିଫାଏ କରିବା, ମାନେ ଗେଟ୍ରେ ଆସିଲା ସେ ଆଇଡେଣ୍ଟିଫାଏ ହେବ, ଆଇଡେଣ୍ଟିଫିକେସନର ବହୁତ ଗୁଡ଼ିଏ ଟେକ୍ନୋଲୋଜି ଅଛି, ଏଇଟା ବହୁତ ନର୍ମାଲ ଜିନିଷ ଯେମିତି। ତାପରେ ଆକ୍ସେସ୍ କଣ୍ଟ୍ରୋଲ, ଜଣେ ଆକ୍ସେସ୍ ପାଇବ ନାହିଁ। ଯଦି ଜଣେ ଗୋଟେ ଡେଲିଭରି ବୟ ଟାୱାର ଏ କୁ ଆସିଛି, ସେ ଟାୱାର ବି କିମ୍ବା ସି କୁ ଯିବ କାହିଁକି, କିମ୍ବା ବେସମେଣ୍ଟକୁ ସେ ଯିବ କାହିଁକି? ଏଇ ଯେଉଁ so access control and perimeter security ବହୁତ ଶସ୍ତା ଜିନିଷଟିଏ, ବହୁତ ବେଶୀ କଷ୍ଟଲି ଜିନିଷ ନୁହେଁ। ଏସବୁକୁ ଆପାର୍ଟମେଣ୍ଟରେ ଲଗେଇବା ଦରକାର ଆଉ ୟାକୁ ଏ ପ୍ରୋଭିଜନ୍ସ ଗୁଡ଼ାକୁ ଲ ଭିତରକୁ ଆଣିକି ତାକୁ ମ୍ୟାଣ୍ଡେଟରୀ କରିବା ଦରକାର।
ଓକେ, ଲାଷ୍ଟ ରିଆକ୍ସନ୍ ସର୍ଟରେ ସହିତ ମଧୁମାଧବ ଜେନା ଆପଣଙ୍କଠାରୁ ଚାହିଁବି, ଏସବୁ ଭିତରେ କ'ଣ ଆମେ ଆଶା କରିବା, ଆଗାମୀ ସମୟରେ କ'ଣ ହେଇପାରେ?
ଆମେ ଆଶା ଗୋଟିଏ ଜିନିଷ କରିବା, ଚୋରି ହବ, ଚୋର ପୁଲିସ ଧରିବ, କୋର୍ଟକୁ ପଠେଇବ, ବିଚାର ଚାଲିବ, ତାକୁ ଜେଲ ହବ କି କ'ଣ ହବ, କିନ୍ତୁ ଯୋଉ ଲୋକର ଚୋରି ହେଲା,
ଚୋରି ତ ହବ, କିନ୍ତୁ ଆମେ ତାଲା ପକେଇବାନି, ତାଲା ନ ପକେଇ ଖୋଲା ବସିବା କହିବା ଚୋରି ହବ।
ସୁରକ୍ଷିତ ରହିବା ପାଇଁ ଆମେ ଆମର ଇନ୍ସୁରାନ୍ସ କରିବା। ଇନ୍ସୁରାନ୍ସ କଲେ କ'ଣ ହବ, ଆମେ ଯୋଉ ଜିନିଷ ଆମର ଲସ୍ କରୁଛେ, ସିଏ ଚୋରି ହେଇଗଲା ପରେ ଅମକ କୌଣସି ପ୍ରକାରରେ ଆଉ ତାକୁ ଆମେ ଫେରି ପାଇବାର ସମ୍ଭାବନା ନାହିଁ। ତେଣୁ ଇନ୍ସୁରାନ୍ସ କଲେ ଆମେ କେତେ ଚୋରି ହେଇଛି, କ'ଣ ହେଇଛି, ପୋଲିସ ଆଣିବା।
ଅନ୍ତତଃ ସେ ପଇସା ରିକଭର ହେଇଯାଇପାରିବ।
ଆଉ ଯଦି ଇନ୍ସୁରାନ୍ସ ବାଲା ଆମକୁ ପଇସା ନ ଦଉଛନ୍ତି, ଆମର ଓଡ଼ିଶାର
ଅଥରିଟି କ୍ଲେମ୍ କରିପାରିବା,
ଓମ୍ବୁଡସମ୍ୟାନ ଅଛନ୍ତି, ତାକୁ କହିଲେ ସିଏ ପୋଲିସ ରିପୋର୍ଟ ଦେଖିକି ନିଶ୍ଚିତ।
ରାଇଟ୍। ଅନ୍ତତଃ ଆମେ ଆଶା କରିବା ଆଗକୁ ଏ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିହାତି ନିଆହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।